ନମୋ ଭଗବତେ ବାସୁଦେବାୟ। ନମସ୍କାର ପୂଜ୍ୟ ଶ୍ରୋତା ବନ୍ଧୁ, ଅଭିନନ୍ଦନ ଆପଣମାନଙ୍କୁ ପୁଣି ଥରେ ଏଇ ଗୀତା ଭାଗବତ କାର୍ଯ୍ୟକ୍ରମକୁ, ଯାହାକି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ ହେଉଛି ଅନ୍ତର୍ଜାଲ ପୁଟ ମାଧ୍ୟମରେ। ଆପଣମାନେ ପୂର୍ବ ପର୍ଯ୍ୟାୟରେ ଶୁଣୁଥିଲେ, ଅର୍ଜୁନ ଯେତେବେଳେ ପ୍ରଶ୍ନ କରିଛନ୍ତି, ସାଧକ ପୁରୁଷ ଆତ୍ମଯୋଗୀ ଯଦି ଯୋଗଭ୍ରଷ୍ଟ ହେଇକିରି ଦେହତ୍ୟାଗ କରେ, ତେବେ ତାର ସମସ୍ତ ସାଧନା କ'ଣ ସେଇଠି ଲୋପ ପାଇଯିବ? ପ୍ରଭୁ ଏହାର ଉତ୍ତର ଦେଇକି କହିଛନ୍ତି, ନା, ସାଧକର ଏଇ ଆତ୍ମଯୋଗରେ ସାଧନା କେବେ ବି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଲୋପ ପାଏ ନାହିଁ। ଏଇ ଯେଉଁ ପୁଞ୍ଜି, ଇଏ କୌଣସି ସାଧାରଣ ପାର୍ଥିବ ପୁଞ୍ଜି ନୁହଁ, ଯାହାକି କାଳକ୍ରମେ ଧ୍ୱଂସ ହେଇଯାଏ। ଇଏ ହେଉଛି ସେଇ ଆଧ୍ୟାତ୍ମିକ ପୁଞ୍ଜି, ସେଇ ଆଧ୍ୟାତ୍ମିକ ଆତ୍ମିକ ଧନ। ଏ ଆତ୍ମିକ ଧନ ଜନ୍ମରୁ ଜନ୍ମାନ୍ତର ପର୍ଯ୍ୟନ୍ତ ଜଣେ ସାଧକ ପୁରୁଷର ସଞ୍ଚୟ ହେଇକି ରହିଥାଏ। ତେଣୁ ପ୍ରଭୁ ପୁଣ୍ୟ ଶ୍ଲୋକରେ ଉତ୍ତର ଦେଇକି ଅର୍ଜୁନକୁ କହିଥିଲେ, ପ୍ରାପ୍ୟ ପୁଣ୍ୟ ଶ୍ଲୋକା ପ୍ରାପ୍ୟ ପୁଣ୍ୟ ଲୋକାନ ଅଥ ବସତି ଶାଶ୍ୱତୀ ହି ସମାହ। ବହୁକାଳ ପର୍ଯ୍ୟନ୍ତ ସେ ସାଧକ ପୁରୁଷ ପୁଣ୍ୟ ଲୋକ, ଉଚ୍ଚ ଲୋକ, ସ୍ୱର୍ଗାଦି ଜନଲୋକ, ମହର ଲୋକ, ତପ ଲୋକ, ଧ୍ରୁବ ଲୋକ ଇତ୍ୟାଦି ଏହିପରି ଉଚ୍ଚ ଲୋକମାନ ପ୍ରାପ୍ତ କରି ବହୁ ବର୍ଷ ସେଇ ଉଚ୍ଚ ଲୋକରେ ରହିବା ପରେ ଯେତେବେଳେ ପୁଣ୍ୟ ପୁଞ୍ଜି ଶେଷ ହେଇଯାଏ, ସଞ୍ଚିତ ପୁଣ୍ୟ ଶେଷ ହେଇଯାଏ ପରେ ପୁଣି ଥରେ ସିଏ ଏଇ ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରେ। କହିଲେ ବିଶୁଦ୍ଧାନାଂ ଧନିନାଂ ଗେହେ, ଶୁଦ୍ଧ ନିର୍ମଳ ହୃଦୟଧାରୀ ଧନିକମାନଙ୍କ ଗୃହରେ ସିଏ ଜନ୍ମ ହୁଏ। ପୁଣି ସାଧନ କରିବାକୁ ଯେଉଁଠି ପୂର୍ବ ଜନ୍ମରେ ତାର ସାଧନ ଛାଡ଼ିଥିଲା, ସିଏ ପୁଣି ଥରେ ପ୍ରଥମରୁ ଆରମ୍ଭ କରେନି ତା ସାଧନ। ତେଣୁ ପ୍ରଭୁ ଏଇ ଉତ୍ତର ଦେଇକିରି ଆମେ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗର 41 ଶ୍ଲୋକ ଶେଷ କରିଥିଲେ। ଆଜି 42 ଶ୍ଲୋକ ଷଷ୍ଠ ଅଧ୍ୟାୟରୁ ଆରମ୍ଭ କରିବା। ଅଥବା ଯୋଗିନାମେବ କୁଳେ ଭବତି ଧୀମତାಂ ଏତদ্ধି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। କହିଲେ ଅଥବା ଯୋଗିନାମ ଏବେ କୂଳେ ଭବତି। କହିଲେ ଏଇଭଳି ବିଶୁଦ୍ଧ ଧନିକ ଗୃହରେ ଜନ୍ମ ହେଇପାରେ, କିମ୍ବା ହୁଏତ ସାଧକାନାଂ ଗୃହେ, ଏଇ ଆତ୍ମସାଧକ, ଆତ୍ମଯୋଗୀ, ଆତ୍ମସଂଯମ ଯୋଗ ଉପରେ ଯେଉଁମାନେ ସାଧନ କରୁଥାନ୍ତି, ସେଇ ସାଧକ ଯୋଗୀମାନଙ୍କ ଗହଣରେ, ଯୋଗୀମାନଙ୍କ ଗୃହରେ। ସେ କିଭଳି ଯୋଗୀ କହିଲେ? କହିଲେ ଧୀମତାଂ ଯୋଗିନାଂ କୂଳେ, ବୁଦ୍ଧିମତାଂ ଜ୍ଞାନିନାଂ ବିବେକିନାଂ ପଣ୍ଡିତାନାଂ କୂଳେ। ସେଇଭଳି ସାଧକ ଜ୍ଞାନୀ ସାଧକମାନଙ୍କର ଗହଣରେ, ତାଙ୍କରି ବଂଶରେ, ତାଙ୍କରି ଗୃହରେ, ତାଙ୍କରି ଘରେ ଭବତି, ଜନ୍ମ ଭବତି। ସେଇ ସାଧକର କାହିଁକି ଜନ୍ମ ହୁଏ ନା, ପୂର୍ବ ଜନ୍ମରେ ତାର ସାଧନାର, ତାର ଜ୍ଞାନ ବା ଆତ୍ମଜ୍ଞାନର ସାଧନାରେ ସେ ଯୋଉଠି ଛାଡ଼ିଥିଲା, ସେଇଠୁ ପୁଣି ଆରମ୍ଭ କରିବାକୁ। ଏଠି ପ୍ରଭୁ କହୁଛନ୍ତି, this is one type of intellectual connection in between the last incarnation and this incarnation, the previous birth and this birth. This is a spiritual connection which automatically connects his intellectual with his previous birth. ଏତତ୍ ହି ଦୁର୍ଲଭତରମ୍, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ଏତତ୍ ହି, ଏତତ୍ ଜନ୍ମ ହି। ପୂର୍ବ ଶ୍ଲୋକରେ, 41 ଶ୍ଲୋକରେ କହିଲେ ବିଶୁଦ୍ଧାନାଂ ଧନିନାଂ ଗେହେ, ନିର୍ମଳ ହୃଦୟଧାରୀ ଧନିକମାନଙ୍କ ଗୃହରେ ଜନ୍ମ ହେବା ଦୁର୍ଲଭ ତ ନିଶ୍ଚିତ, କିନ୍ତୁ ଯୋଗୀମାନଙ୍କ ଗୃହରେ, ଧୀମତାଂ ଯୋଗିନାଂ ଗେହେ ଜ୍ଞାନିନାଂ ସାଧକାନାଂ ଗୃହେ, ଜ୍ଞାନୀ ସାଧକମାନଙ୍କ ଘରେ ଜନ୍ମ ହବା, ପ୍ରଭୁ କହୁଛନ୍ତି ଏତତ୍ ଜନ୍ମ ଦୁର୍ଲଭତରಂ, ଦୁର୍ଲଭରୁ ଆହୁତି ଦୁର୍ଲଭ। ଇଦୃଶಂ ଜନ୍ମ, ଏଇ ଯେଉଁ ପ୍ରକାର ଜନ୍ମ, କ'ଣ ପାଇଁ ସେ ଜନ୍ମଟା ପ୍ରଭୁ କହୁଛନ୍ତି ଏଇଭଳି କୂଳରେ ଜନ୍ମ ହୁଏ? ଏଇଥିପାଇଁ ସେ ପୂର୍ବରୁ ଯେଉଁ ଆତ୍ମଯୋଗରେ ଯେଉଁ ଟିକକ ସାଧନ କରିଛି, ଯେଉଁ ଐଶ୍ୱର୍ଯ୍ୟ ସାଧନ, ଯେଉଁ ଆତ୍ମଯୋଗରେ ଅଥବା ସିଦ୍ଧିଚ୍ୟୁତ ଯୋଗୀ ସାଧନେ ପୁଣି ସିଦ୍ଧି ଲାଗି ତତ୍ତ୍ୱଦର୍ଶକ ଜ୍ଞାନୀ କୂଳେ ଜନମ ଲଭେ ପରକାଳେ। ବ୍ରହ୍ମ ପରଶେ ଥାଇ ଲୟ ଏପରି ଜନ୍ମ ପୁନରାୟ ସଂସାରେ ଅତ୍ୟନ୍ତ ଦୁର୍ଲଭ ପୁଣି ସଂଯୋଗ ଜ୍ଞାନ ଲାଭ। ହରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନନ୍ଦେ ଏକବାର ହରି ବୋଲ। ପରବର୍ତ୍ତୀ 43 ଶ୍ଲୋକରେ ପ୍ରଭୁ କହୁଛନ୍ତି, ତତ୍ର ତಂ ବୁଦ୍ଧି ସଂୟୋଗಂ ଲଭତେ ପୌର୍ବଦେହିକಂ ୟତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁନନ୍ଦନ। ମହାପ୍ରଭୁ କୃଷ୍ଣଚନ୍ଦ୍ର କହୁଛନ୍ତି, ଭୋ ଭୋ କୁରୁନନ୍ଦନ ଅର୍ଜୁନ, ତତ୍ର ତସ୍ମିନ୍ ଯୋଗିନାଂ ଗୃହେ, ସେଇଠାରେ ହିଁ। ତେବେ କୁତ୍ର ଯଦି ମନ ମଧ୍ୟରେ ପ୍ରଶ୍ନ ଉଠେ, ଏଠି ତତ୍ର କହିବାର ଉଦ୍ଦେଶ୍ୟ ହେଉଛି ପରବର୍ତ୍ତୀ ଜନ୍ମରେ ତସ୍ମିନ୍ ଯୋଗିନାଂ ଗେହେ, ସେଇ ସାଧକ ପୁରୁଷମାନଙ୍କ ଗହଣରେ, ସେଇ ଯୋଗୀ ପୁରୁଷଙ୍କ ଗୃହରେ ଯେତେବେଳେ ଏ ଜନ୍ମ ଲାଭ କରେ, ପୁଣି ଯେଉଁଠି ଛାଡ଼ିଥିଲା ପୂର୍ବ ଜନ୍ମରେ, ଏ ଜନ୍ମରେ ସେଇଠୁ ସାଧନ ଆରମ୍ଭ କରିବାକୁ କହିଲେ ଲଭତେ ବୁଦ୍ଧି ସଂଯୋଗମ। ସେଇଠି ଲଭତେ ସିଏ ପ୍ରାପ୍ତ କରିଥାଏ। କ'ଣ ପ୍ରାପ୍ତ କରିଥାଏ ନା ସେଇ ବୁଦ୍ଧି ବଳରେ, ସେଇ ଆତ୍ମିକ ବୁଦ୍ଧିର ସାଧନାରେ ଗୋଟେ ସଂଯୋଗ ପୂର୍ବ ଜନ୍ମର ଆଉ ଏଇ ଜନ୍ମ ସାଥିରେ ଭଗବାନ ଆତ୍ମଜ୍ଞାନରେ ସାଧନ କରିଥିବା କାରଣରୁ ଗୋଟେ ସଂଯୋଗ, ଐଶ୍ୱରୀୟ ସଂଯୋଗ ସୃଷ୍ଟି ହୁଏ। ସେ ସଂଯୋଗଟାକୁ ପ୍ରଭୁ କହୁଛନ୍ତି ବୁଦ୍ଧି ସଂଯୋଗମ। କୀଦୃଶಂ ବୁଦ୍ଧି ସଂଯୋଗମ ଲଭତେ? କହିଲେ ପୌର୍ବ ଦେହିକମ ବୁଦ୍ଧି ସଂଯୋଗମ। ପୂର୍ବ ଜନ୍ମର ସହିତ ସେଇ ଯେଉଁ ଆତ୍ମଜ୍ଞାନର ସହିତ ଯେଉଁ ସଂଯୋଗଟା ହେଇଯାଏ, ସେଇ ସଂଯୋଗ ବଳରେ ତାର ପ୍ରଭାବରେ ଏ ସାଧକ ପୁଣି ଥରେ ଯେଉଁଠି ଛାଡ଼ିଥିଲା ସେଇଠୁ ତାର ସାଧନ ଆରମ୍ଭ କରେ। That means due to this intellectual connection, this divine connection rather you can say, with his previous incarnation, with this incarnation, he starts the same effort once again. ଯତତେ ଚ ତତୋ ଭୂୟଃ, କହିଲେ ତତଃ ଭୂୟଃ ଯତତେ। ତତଃ ମାନେ ସେଇଠୁ, କୋଉଠୁ? କୁତଃ, ଯୋଉଠି ସେ ଛାଡ଼ିଥିଲା ଠିକ ସେଇଠାରୁ ଭୂୟଃ ପୁନର୍ବାରମ, ଆଉ ଥରେ ସହ ଯତତେ, ସେ ଆଉ ଯତ୍ନ କରେ ଏଇ ଆତ୍ମସାଧନରେ ପୁଣି ଆଗକୁ ବଢ଼ିବା ପାଇଁ ଯତ୍ନ କରେ। କ'ଣ ପାଇଁ? କହିଲେ ସଂସିଦ୍ଧୌ କୁରୁନନ୍ଦନ, କହିଲେ ହେ ଅର୍ଜୁନ, ସିଦ୍ଧି ନିମିତ୍ତମ ସମ୍ୟକ ରୂପେଣ ସିଦ୍ଧି ନିମିତ୍ତମ ଇତି ସଂସିଦ୍ଧୌ, ପୁଣି ଥରେ ସିଦ୍ଧି ପାଇବା ପାଇଁ ଏଇ ଜନ୍ମରେ ପୂର୍ବ ଜନ୍ମରେ ଯୋଉଠି ଛାଡ଼ିଥିଲା ସେଇଠୁ ପୁଣି ଆଗକୁ ବଢ଼େ। ସେହି ପବିତ୍ର ପରିସରେ ଗୋବିନ୍ଦ ଜ୍ଞାନ ଉଦୟ ହୁଏ ତାରେ, ପୂର୍ବ ଜନ୍ମର ଜିତ ବୁଦ୍ଧି ଜ୍ଞାନ ସେ ହୁଏ ଯୁକ୍ତ, ଦୁଇ ଜନମ ବୁଦ୍ଧି ବଳେ ପୁଣି ସାଧଇ ଯତ୍ନଶୀଳେ ସିଦ୍ଧି ପ୍ରାପତେ ଅର୍ଜୁନ, ସହଜ ହୁଏ ତା ସାଧନ। ଗୋବିନ୍ଦ ଆଉ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପର୍ଯ୍ୟାୟକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କୁ ପ୍ରଣାମ ଜଣାଇ ମୁଁ ପଣ୍ଡିତ ରଞ୍ଜନ ଦାସ ପରବର୍ତ୍ତୀ ପର୍ଯ୍ୟାୟକୁ ସ୍ୱାଗତ ଜଣାଉଛି। ଆପଣଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରମେୟ ନ୍ୟୁଜ୍ 7 ସମ୍ପ୍ରସାରିତ ହେଉଛି। ପୁଣି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ରହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।